ପଟ୍ଟନାୟକ।
ପୁଅ ନା?
ଶାଶ୍ୱତ ପଟ୍ଟନାୟକ।
କ'ଣ ଏଇ ଭିଜିଲାନ୍ସ ଜାଲରେ ଧରା ହେଇଛନ୍ତି, ଘଟଣା କ'ଣ କହିଲେ?
ଘଟଣା ମୁଁ ଜାଣିପାରିବିନି ବାପା, ପୁଅକୁ ପଚାରିଲେ କହିବ। ମୁଁ ହଁ।
ଆପଣଙ୍କ ଘରକୁ ପୁଅ ଆସିଛନ୍ତି? ଆପଣଙ୍କ ଘରକୁ ଭିଜିଲାନ୍ସ ଟିମ୍ ଆସିଛନ୍ତି?
ହଁ।
କେତେ ଜଣ ଟିମ୍ ଆସିଛନ୍ତି?
6 ଜଣ ବା କହିଲେ।
ଆପଣ ବାହାରେ କାହିଁ ବସିଛନ୍ତି?
ଆଉ କ'ଣ କରିବୁ? ଲେଖା ଲେଖି କ'ଣ କରୁଛନ୍ତି, ଆମେ କ'ଣ କରିବୁ?
ପଦାରେ ବଇଛନ୍ତି।
ଆଉ ବଇଛୁ, ଆଉ କ'ଣ, ମନ ଦୁଃଖ ହେଉଛି, ବଇଛୁ ବୋଧେ, ଆଉ କ'ଣ କରିବୁ?
କ'ଣ ସବୁ ଘର ସିଜ୍ ହେଲାଣି?
ଘର କ'ଣ ସବୁ ତାର ସେ ଲେଖା ଲେଖି କ'ଣ କରୁଛନ୍ତି ଦେଖନି, ଆମେ ଜାଣିପାରୁନୁ କ'ଣ।
ତାର ଲେଖା ଲେଖି କରୁଛନ୍ତି,
ହୁଁ। କେତେବେଳେ ଆସିଲେ ସାର୍?
5ଟା।
ଭୋର 5ଟା ଆସିଲେ?
ହଁ।
କୋଉଠି ପୁଅ ଚାକିରି କରୁଥିଲେ, କୋଉଠି?
ନୟାଗଡ଼ ଅଛି, ଅବିକା ଅଛି।
ପୂର୍ବରୁ?
ପୂର୍ବରୁ ଏ କଲବଡ଼ ଇଏ ନଡ଼ିଆବାରି ହାଇସ୍କୁଲ ହେଡ଼ମାଷ୍ଟର ଥିଲେ।
ପୁଅ ହେଡ଼ମାଷ୍ଟର ଥିଲେ। ତାଙ୍କ ବୟସ କେତେ ବର୍ତ୍ତମାନ?
ବୟସ 41।
ଏସବୁ ଜିନିଷ ସବୁ ଘଟିଲା, ଆପଣ ଏହା ପୂର୍ବରୁ କିଛି ସୁରାଗ ପାଇଥିଲେ?
କିଛି ମୁଁ ଜାଣିନି।
ପୁଅ ଆସିଥିଲେ ଏଠିକି?
ପୁଅ ତାର ଆସେ ଯାଏ, ତାର ବେଶୀ ଆସନ୍ତିନି, ବହୁତ ଦୂର ତ ହେଇଗଲା। ଏଇ ଫଙ୍କସନ୍ ହେରିକା ଆସନ୍ତି।
ବିବାହ କରିଛନ୍ତି?
ବାହାଘର, ଝିଅ 11 ବର୍ଷ, 10 ବର୍ଷର।
ଯେତେବେଳେ ଆସିଲେ ସାର୍ ମାନେ କ'ଣ କହିଲେ? ଆଜି କ'ଣ କହିଲେ?
ଆଜି ଯେତେବେଳେ କବାଟ ଖୋଲିବାକୁ କହିଲେ, ମୁଁ କହିଲି ରୁହ ଟିକେ, ମୋ ପୁଅକୁ ଟିକେ ପଚାରିଦିଏ। ଖୋଲିବି କବାଟଟା ନା ଆଉ ନା, ଆମେ ଭିଜିଲାନ୍ସ ତରଫରୁ ଆସିଛୁ। ମୁଁ କହିଲି ହଉ।
କ'ଣ ସବୁ ଚେକ୍ କରୁଛନ୍ତି ଘରେ?
ଚେକ୍ କରୁଛନ୍ତି, ତାର ଆଲମିରାରେ କ'ଣ ଡକ୍ୟୁମେଣ୍ଟ ଥିଲା ଦେଖିଲେ, ଆଉ ଲେଖା କ'ଣ କରୁଛନ୍ତି ଘର।
ଘର ତ ଚେକ୍ ଟଙ୍କା
ଟଙ୍କା କ'ଣ?
ଟଙ୍କା ପଇସା କୋଉଠୁ ଆସିବ?
କ'ଣ ଟଙ୍କା ସେ ଘର
ଟଙ୍କା ସୁନା ରୂପା କିଛି ନାହିଁ।
ପାଟି କରୁଛନ୍ତି।
ନାଇଁ ରେ ଧନ, ଟଙ୍କା ପଇସା କିଛି ନାହିଁ।